ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅନ୍ତର୍ଗତ ମଙ୍ଗଳପୁର ପଞ୍ଚାୟତରେ ନିର୍ବାଚନୀ ପ୍ରଚାର ଜୋର ହେଉଥିବାର ଦେଖିବାକୁ ମିଳିଛି। ଜିଲ୍ଲା ପରିଷଦ ପ୍ରାର୍ଥିନୀ ସୁମତି ସେଠୀ, ସରପଞ୍ଚ ପ୍ରାର୍ଥିନୀ ପୁଷ୍ପାଞ୍ଜଳି ଲେଙ୍କା, ସମିତି ସଭ୍ୟ ପ୍ରାର୍ଥିନୀ ସୁଭଦ୍ରା ଶତପଥୀ ନିଜର ସମର୍ଥକମାନଙ୍କ ସହ ଘରକୁ ଘର ବୁଲି ପଞ୍ଚାୟତର ଗୃହ ନିର୍ମାଣ, ମହିଳାଙ୍କ ଉନ୍ନତି ପ୍ରତି ଗ୍ରାମରେ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ ଆଦି ଜନହିତକର କାର୍ଯ୍ୟ କରିବାର ପ୍ରତିଶ୍ରୁତି ଦେବା ସହ ଭୋଟ ଭିକ୍ଷା ମଧ୍ୟ କରୁଛନ୍ତି। ଏହି ନିର୍ବାଚନୀ ପ୍ରଚାରରେ ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟ, ତିହିଡ଼ି ବ୍ଲକ ବିଜେଡି ସଭାପତି ରଘୁନାଥ ପଣ୍ଡା ପ୍ରମୁଖ ତୁଙ୍ଗ ନେତାମାନେ ଯୋଗଦେଇ ପ୍ରାର୍ଥୀମାନଙ୍କ ସପକ୍ଷରେ ଭୋଟ ଭିକ୍ଷା କରୁଛନ୍ତି।
ଆପଣମାନେ ଦେଖିପାରୁଥିବେ, ଆଜି ମଙ୍ଗଳପୁର ଗ୍ରାମ ପଞ୍ଚାୟତରେ ଆମେ ଗୋଟେ ପଦଯାତ୍ରା କରି ପାଖାପାଖି 2ରୁ 2.5 କିଲୋମିଟର ଚାଲିକି ମିଟିଂ ସ୍ଥଳକୁ ଆସିଲୁ। ଆମ ସହିତ ହଜାର ହଜାର ସଂଖ୍ୟାରେ ମାଆମାନେ, ଯୁବକ ବନ୍ଧୁମାନେ, ବରିଷ୍ଠ ଗୁରୁ ଗୁରୁଜନମାନେ ସମସ୍ତେ ସେ ପଦଯାତ୍ରାରେ ସାମିଲ ହୋଇଥିଲେ ଏବଂ ମିଟିଂ ସ୍ଥଳରେ ମଧ୍ୟ ହଜାର ହଜାର ସଂଖ୍ୟାରେ ଲୋକ ଏକଜୁଟ ହୋଇଥିଲେ। ଆଶା କରୁଛୁ, ମଙ୍ଗଳପୁର ଗ୍ରାମ ପଞ୍ଚାୟତ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀମାନଙ୍କୁ ଲୋକମାନେ ଜୟଯୁକ୍ତ କରିବେ, ଅଧିକରୁ ଅଧିକ ବ୍ୟବଧାନରେ ଜୟଯୁକ୍ତ କରିବେ ଏବଂ ଆଶା ରଖୁଛି, ଯେତେ ଗୁଡ଼ିଏ ପଞ୍ଚାୟତ ଅଛି ତିହିଡ଼ି ବ୍ଲକର, ସର୍ବାଧିକ ଭୋଟରେ ମଙ୍ଗଳପୁର ପଞ୍ଚାୟତରେ ପ୍ରାର୍ଥୀମାନେ ଜୟଯୁକ୍ତ।
ଯେଉଁ 9 ପଞ୍ଚାୟତ ଆପଣଙ୍କ ସେଗମେଣ୍ଟ ରହିଲା ବାସୁଦେବପୁର ବ୍ଲକ ନିର୍ବାଚନ ମଣ୍ଡଳୀ ତିହିଡ଼ି ବ୍ଲକ, ସେ ସମ୍ପର୍କରେ କ'ଣ ଆଶା ବାନ୍ଧିଛନ୍ତି? ଆପଣ ତ 2 ଦିନ ହେଲା ପୁରା ହାଇ ଭୋଲ୍ଟେଜ୍ ପ୍ରଚାର ଚାଲିଛି, କ'ଣ ଆଶା ଅଛି?
ଆଶା ଅଛି ଯେ ଗତ ଥର ଠାରୁ ଏଥର ଆମର ଜିଲ୍ଲା ପରିଷଦ ଭୋଟ ନିଶ୍ଚିତ ଭାବରେ ବଢ଼ିବ, ଦଳୀୟ ଚିହ୍ନର ଭୋଟ ନିଶ୍ଚିତ ଭାବରେ ବଢ଼ିବ, ବହୁ ସଂଖ୍ୟାରେ ବଢ଼ିବ। କାରଣ ବହୁ ଅଲଗା ଦଳରୁ ଲୋକ ଆସିକି ଆମ ଦଳର ମଧ୍ୟରେ ସାମିଲ ହୋଇଛନ୍ତି। ତତ୍ ସହିତ ଯେଉଁ ସମର୍ଥିତ ପ୍ରାର୍ଥୀ ସରପଞ୍ଚ ସମିତି ସେମାନେ ରହିଲେ ମୋ ପଞ୍ଚାୟତରେ, ଆଶା ରଖୁଛୁ ଆମେ 9ରୁ 9 ସରପଞ୍ଚ ସମିତି ନିଶ୍ଚିତ ଭାବରେ ଜିତିବୁ।